Hello friends, welcome back our YouTube channel. ଆଜି ଆମେ ସାମାଜିକର ଗୋଟିଏ ପାଠ ଆଲୋଚନା କରିବୁ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ। ପାଠଟିର ନାମ ହେଉଛି ଡାକଘର। ଏହାର କେତୋଟି MCQ ଆଲୋଚନା କରିବୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁଟି ଅଲଗା? ପ୍ରଥମ ଅପସନ୍ ଅଛି ଟେଲିଫୋନ୍, ଟେଲିଗ୍ରାମ, ତୁରନ୍ତ ଡାକ, ଟେଲିଭିଜନ। ଟେଲିଭିଜନ ମାନେ ଫ୍ରେଣ୍ଡସ୍ ଟିଭି। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଟେଲିଭିଜନ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଅଲଗା? ଡାକବାଲା, ଚିଠି, ପାର୍ସଲ, ମନି ଅର୍ଡ଼ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଡାକବାଲା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଅଲଗା? ସ୍ୱାସ୍ଥ୍ୟ ପରିଦର୍ଶିକା, ସ୍ୱାସ୍ଥ୍ୟକର୍ମୀ, ନର୍ସ, ଷ୍ଟେଥୋସ୍କୋପ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଷ୍ଟେଥୋସ୍କୋପ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଅଲଗା? ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ପାର୍ସଲ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପାର୍ସଲ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଅଲଗା? ମାଇକ୍ରୋସ୍କୋପ୍, ଅକ୍ସିଜେନ୍ ସିଲିଣ୍ଡର, ଆମ୍ବୁଲାନ୍ସ, ଡାକ୍ତର। ଏହାର ସଠିକ୍ ଉତ୍ତରଟି ହେବ ଡାକ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଦାମ ବେଶୀ? ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ରେଜିଷ୍ଟ୍ରେସନ ଲଫାପା। ଏହାର ସଠିକ୍ ଉତ୍ତରଟି ହେବ 6 ଡି, ରେଜିଷ୍ଟ୍ରେସନ ଲଫାପା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଡାକଘରର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ପୋଷ୍ଟ ମାଷ୍ଟର। ନିମ୍ନଲିଖିତ ମଧ୍ୟରୁ କେଉଁଟିର କାମ ବେଶୀ? ଟଙ୍କା ଜମା ରଖିବା, ଟଙ୍କା ମନି ଅର୍ଡ଼ର କରିବା, ଚିଠିପତ୍ର ବାଣ୍ଟିବା, ଟେଲିଗ୍ରାମ କରିବା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଚିଠିପତ୍ର ବାଣ୍ଟିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 9, ଗୋଟିଏ ରେଭିନ୍ୟୁ ଷ୍ଟାମ୍ପର ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 1 ଟଙ୍କା। ନେକ୍ସଟ ପ୍ରଶ୍ନ 10 ନମ୍ବର, ଗୋଟିଏ ଲଫାପା ବଦଳରେ କେତୋଟି ପୋଷ୍ଟ କାର୍ଡ଼ ମିଳିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 10ଟି। ଗୋଟିଏ ଲଫାପା ବଦଳରେ 10ଟି ପୋଷ୍ଟ କାର୍ଡ଼ ମିଳିବ। ନେକ୍ସଟ ପ୍ରଶ୍ନ, ପୋଷ୍ଟମ୍ୟାନ୍ କେଉଁ ପୋଷାକ ପିନ୍ଧିଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପାଉଁଶିଆ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜାଣିଦେବା ଏଇଠି। ଧଳା ଡ୍ରେସ୍ ଫ୍ରେଣ୍ଡସ୍ ଟ୍ରାଫିକ୍ ପୋଲିସ ପିନ୍ଧନ୍ତି, ଖାକି ପୋଷାକ ପୋଲିସମାନେ ପିନ୍ଧନ୍ତି। ମୂଲ୍ୟ ଅନୁସାରେ କମରୁ ବେଶୀ କ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ ଲଫାପା। ନେକ୍ସଟ ପ୍ରଶ୍ନ, କେଉଁଟି ଡାକଘରୁ ମିଳେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ option D, stethoscope. Stethoscope friends କେବଳ ମେଡ଼ିକାଲରୁ ହିଁ ମିଳିବ, ଡକ୍ଟରଙ୍କ ପାଖରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 50 ପଇସା। 1 ଟଙ୍କା ଫ୍ରେଣ୍ଡସ୍ 100 ପଇସା, ଏଇଟା କେବଳ 50 ପଇସାରେ ମିଳିବ। କ'ଣ? Post card. ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ପୋଷ୍ଟ କାର୍ଡ଼ର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 14 ଓ 9 ସେମି। ସେମି ମାନେ ଫ୍ରେଣ୍ଡସ୍ ସେଣ୍ଟିମିଟର। 16 ନମ୍ବର ପ୍ରଶ୍ନ, ଗୋଟିଏ ଲଫାପାର ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 5 ଟଙ୍କା। ନେକ୍ସଟ ପ୍ରଶ୍ନକୁ ଯିବା। ଡାକଘରର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ପୋଷ୍ଟ ମାଷ୍ଟର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବୋଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।